Hi friends, good afternoon and welcome back to my channel Kalikeshwari. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ମୁଁ ଆଜି ଗୋଟେ ସାଇକେଲ ଦୋକାନରୁ ଦେଖନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦୁ ଦୁ ଖରାବେଳେ ଆମେ ବାହାରି ଆସିଛୁ ଗୋଟେ ସାଇକେଲ ଦୋକାନକୁ। ଆଉ କାହିଁକି ଆସିଛୁ ସାଇକେଲ ଦୋକାନକୁ ଆଉ କ'ଣ ପାଇଁ ଆସିଛୁ, ଆପଣ ନିଶ୍ଚୟ ରୂପେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତି। ଏଠି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସବୁ ନୂଆ ନୂଆ ମଡ଼େଲର ସାଇକେଲ ଆସିଛି। ଭାଇ ତାକୁ ଓପନ୍ କରୁଛନ୍ତି ଆଉ ଦେଖାଉଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ। ତ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆମେ କାହିଁକି ଆସିଥିଲୁ, ସାଇକେଲ ଦୋକାନକୁ ନେବା ପାଇଁ ଆସିଥିଲୁ ନା ଆଉ କ'ଣ ପାଇଁ କାମରେ ଆସିଥିଲୁ, ଆପଣମାନେ ୱାଚ୍ କରୁଥାନ୍ତୁ ଆଉ ଜାଣିପାରିବେ।
ଏଇଟା ଖୋଲା ହବ, ତାପରେ ସେଟିଂ ହବ।
ଯଦି ଆପଣମାନେ ଏଇ ଦେଖୁଛନ୍ତି ଏଇ ଭିଡ଼ିଓକୁ, ନିଶ୍ଚୟ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ବର୍ତ୍ତମାନ ଯେଉଁ ନୂଆ ଲଞ୍ଚ ହେଇଛି, ବଢ଼ିଆ ଡିଜାଇନର ଗୋଟେ ହରକୁଲେସ୍ କମ୍ପାନୀର
ତ ସନ୍ଧ୍ୟା ହେଲାଣି, ନହେଲେ ଟିକେ ଦିନ ଥିଲେ ଖୋଲିଥାନ୍ତେ ନାଇଁ କି?
ଗୋଟେ ନୂଆ ଲଞ୍ଚ ହେଇଛି। ଆପଣ ନିଶ୍ଚିତ ରୂପେ ଦେଖୁଥାନ୍ତୁ।
ଆଉ କଷ୍ଟମର ଆସିବେ ନ ଆସିବେ?
ସେ ସାଇକେଲ ଯଦି ଆପଣଙ୍କର ଇଚ୍ଛା ହେବ, ନିଶ୍ଚୟ ରୂପେ କେଉଁଠି ବି ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ଯାଇକି ଆପଣ ପରଚେସ୍ କରିପାରିବେ।
ଏ ସାଇକେଲ ସାଇକେଲ ଗୁଡ଼ାକ। ସେଇ କଥା ବା କହୁଛି, ସନ୍ଧ୍ୟା ତ ଏକ
ଆଉ କେମିତି ଅଛି ତାର ମଡ଼େଲ, କ'ଣ ଆଉ କ'ଣ ନାହିଁ, ଆମେ ନେଉଛୁ କି ନାହିଁ, କାହିଁକି ଆସିଛୁ, କାହିଁକି ନାହିଁ, ଆମେ ସବୁ ଗୁଡ଼ାକ ଆଗକୁ ଆପଣ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଦେଖିପାରିବେ। ଦେଖନ୍ତୁ, ଏଇଠି ଓପନ୍ ହେଲା।
ଏଇଭଳିଆ ଚକ ଦେଖିଲୁ ନା?
ଭଲ ହେଇଛି।
ଏଇଭଳିଆ ଚକ।
ଟ୍ୟୁବଲେସ୍ କି?
ଏଇ ପୁଅ ଚଲେଇ ପାରିବ ନା? ଟିକେ ହାଇଟ୍ ହେଇଯିବ ଅଧିକା।
ଟ୍ୟୁବଲେସ୍ ସାଇକେଲ ଆସେ ନାହିଁ, ତିଆରି ହେଇନି ଟ୍ୟୁବଲେସ୍ ସାଇକେଲ।
ଏ ଯୋଉ ମୋଟା ମୋଟା ଚକ ଗୁଡ଼ା।
ବ୍ରେକ୍ ଦେଇଛି ଏଇଟା, କ୍ଲିପର ବ୍ରେକ୍ ଦେଇଛି, ଆର ବ୍ରେକ୍ ଦେଇଛି, ସେ କ୍ୟାରିୟର ଏଟା ଆର ବ୍ରେକ୍ ଦେଇଛି।
ଆର ବ୍ରେକ୍ ଚଳିବ, କିନ୍ତୁ କେରିୟର ଅଛି ନା?
ହଁ, କ୍ୟାରିୟର ଅଛି। ଏଟା କ୍ୟାରିୟର।
ତାହେଲେ ଦେଖନ୍ତୁ।
ତାହେଲେ ଏଇ ସାଇକେଲ ଗୋଟେ ଫିଟ୍ ହେଇକି ଅଛି ସେପଟେ କହୁଛ?
ନାଇଁ।
ନାଇଁ।
ଏଇଟା ନୂଆ ମଡେଲ ଏବେ ଆସିଛି। ଆମର ରିଆର ଡିଲର ଅଛି ବୋଲି ଏଇ ମାସର ଲଞ୍ଚ ଏଟା।
ତାହେଲେ କ'ଣ କରିବା ଯଦି ମାସ ଏଇଟା ଫିଟ୍ କରିବେ କାଲି?
କାଲି ନେବେ ଆଜ୍ଞା। କାଲି ଫିଟିଂ କରିବୁ। ଗୋଟେ 4 ଘଣ୍ଟା ଦରକାର ଆପଣଙ୍କୁ, ମିନିମମ୍ ସେଇ 12ଟା 1ଟା ଭିତରେ ପାଇଯିବେ।
ଏଟା ନେବା ନା ଯୋଉଟା ଫିଟିଂ ହେଇକି ଅଛି ଆରଟା ନେବା?
ସିଏ ବା ଭାଇ ପୁରା ଅସ୍ତବ୍ୟସ୍ତ।
ହଉଛି
ଏଇଟା ଫିଟ୍ କରିଦେ, ନୂଆ ଏବେ ନୂଆ ଲଞ୍ଚ କରୁଛି।
ମାନେ ଏଇଟା ନୂଆ ଲଞ୍ଚର, ଏଇ ମାସର ଏଇ ଲଞ୍ଚର।
ସିଏ ବୁଝ, କାଲି ବା ଦେବେ ଅଙ୍କଲ, କାଲି ଦେବେ।
କାଲି ଏଟା ନେବା ନା ଆରଟା ନେବା?
ଏଇଟା ଭଲ ହେଇଛି, ଭଲ।
ଶୀଘ୍ର ସେଟା ଏଟା ଆମେ ନେବା ସେ ଶୀଘ୍ରଟା ଯୋଉଟା ସେଟା ଫିଟିଂ ହେଇକି ଅଛି ସେଟା ନେବା।
ନାଇଁ, ୟାକୁ ପାୱାର ବ୍ରେକ୍ ଚାହିଁଲେ ବି ପାୱାର ବ୍ରେକ୍ କରିପାରିବୁ। ଅଛି, ଅପସନ୍ ଅଛି,
ଏଟାକୁ ନନା ପାୱାର ବ୍ରେକ୍।
ଠିକ ଅଛି, ଅନୁମାନ ସେ 5500 ଥିବ, ଏକା ରେଟ୍ ଥିବ ସବୁଗୁଡ଼ା।
ହଁ, ସେ ପାଞ୍ଚ ଭିତରେ ମତେ କରେଇବ ବରଂ କମ୍।
ପାଞ୍ଚ ଭିତରେ ନାହିଁ, 5500 ଆସିଯିବ। ଯଦି ଆପଣଙ୍କର ଅଲଗା କମ୍ପାନୀ କିଛି ନେବେ।
ଏଇଟା ଆମର ପୁରା ଫାଇନାଲ ହେଲା। ଏଇଟା ହରକୁଲେସ୍ କମ୍ପାନୀ ନା?
ସବୁଗୁଡ଼ା ଅଛି।
ଏଇଟା କାଲି ଫିଟ୍ ହବ।
ଟୋଟାଲ କେତେ ହବ ପଚାରୁନ?
ଟୋଟାଲି ଅଙ୍କଲ କହୁଛନ୍ତି 5500।
ଚାବି ଘଣ୍ଟି ଫୁଲ ନାଇଁ, ଶୁଣନ୍ତୁ, ସବୁ ଲଗେଇକି ଚାବି ଘଣ୍ଟି ଫୁଲ ଲଗେଇକି 5500।
ଆମେ ଆମେ କହିଲେ ପାଖରେ
ହଁ।
ସବୁ ଦେଇକି ଆମେ ନହେଲେ ଏଟା ୟୁଟ୍ୟୁବରେ କାଲି ଦେଖିବେ। ବ୍ୟସ୍ତ କାହିଁ ହଉଛନ୍ତି? ଆମେ ନୂଆ ମଡେଲ ଛାଡୁଛୁ। କୌଣସି ମଡେଲଟା ହେଲେ ଆମେ ତାକୁ
ଏ ମଡେଲଟାର ନାଁ କ'ଣ?
ଏଟା ସ୍ଲାସର ନା କ'ଣ ଗୋଟେ ନୂଆ ଲେଖା ହେଇଥିବ, ଦେଖନ୍ତୁ। ଏ ମଡେଲଟା ଆସିଛି ଏବେ, ତାର କମ୍ପ୍ୟୁଟର ବିଲ୍ଡିଂ ବି ହେଇନି। ସ୍ଲାସର।
ସ୍ଲାସର।
ସ୍ଲାସର IC RC CB।
ଆଚ୍ଛା।
ICRC, IC ମାନେ ହଉଛି ଇଣ୍ଟରଗ୍ରେଟ୍ କ୍ୟାରିୟର।
ହଁ, ତାର ଯୋଉ ହଁ।
ସର୍ଟ ଫର୍ମ ହଉଛି ଆଇସି।
ଦେଖିପାରୁଥିବେ, ଖରାବେଳେ ଆମେ ଆସିକି ବସିଛୁ। ଦେଖନ୍ତୁ, ରାସ୍ତା କରରେ ଗୋଟେ ଦୋକାନରେ। ଏତେ ଗରମ ସହି ହେଉନି, ଦେଖନ୍ତୁ, ମୁହଁ ପୁରା ସିଝି ଯାଉଛି। ଆମେ ଆସିଛୁ ଖାସ କରି ଆଦିତ୍ୟଙ୍କ ପାଇଁ ଗୋଟେ ସାଇକେଲ ନେବା ପାଇଁ। ତା ସାଇକେଲ ଲୁଜ୍ ହେଇଯାଇଛି, ଦେଖନ୍ତୁ।
ସେ 15 ମିନିଟ୍ ଆଗେ ଭାବିବେ।
ଆଦିତ୍ୟ ପାଇଁ ସାଇକେଲ ଫିଟ୍ ହେଉଛି। ଓ ଆଦିତ୍ୟ ହରକୁଲେସ୍ ଇଲୋ ବାବା।
ଆପଣ ଭିଡ଼ିଓ ଫିଡ଼ିଓ କରନ୍ତି କି? ଭିଡ଼ିଓ କରନ୍ତି? ୟୁଟ୍ୟୁବର? ହଁ, ଭଲ କଥା। ଆମେ ଦୁଇ ଜଣ ଯଦି ୟୁଟ୍ୟୁବର ଛିଟିକି ଆଉ।
ସିଏ ଏଇ ଏବେ ଷ୍ଟାର୍ଟ କରିଛି।
ଦେଖନ୍ତୁ, ଭାଇ ଏଠି କେମିତି ଫିଟ୍ କରୁଛନ୍ତି। ବୋଧେ ଅଧଘଣ୍ଟା ଉପରେ ଟାଇମ୍ ନେଲେଣି। ଆଉ ଆମର ଏ ଏରିଆରେ ଇଏ ହେଉଛି ପୁରୁଣା ଦୋକାନ, ସାଇକେଲ ଦୋକାନ। ଯାହା ଯେଉଁ ମଡ଼େଲର ଖୋଜିବେ, ସେଇ ମଡ଼େଲର ପାଉଛି।
ତାପରେ ଯାଇକି ସେ ଆପେ ଆପେ ଭିଡ଼ିଓ ହେଇଯିବ।
ଆଉ ସବୁ ଏଠି available ଅଛି।
ଆପଣ ଖାଲି କହିଦେବେ ଲାଷ୍ଟ। କହିଦେବେ, ଶୋଇଲା ବେଳକୁ ସରିବ। ଗୋଟେ ଜିନିଷଟା କହୁଛି।
ଏ ସାଇକେଲ ଏମିତି ସିଷ୍ଟମ, ତା ଭିତରେ ଗୋଟେ ପାଣି ବୋଟଲ ବି ମଧ୍ୟ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗୋଟେ ସାଇକେଲ ଏମିତି ନୂଆ ଲଞ୍ଚ ହେଇଛି। ତାକୁ ତ ଫିଟିଂ କରିବାକୁ 4ରୁ 5 ଘଣ୍ଟା ସମୟ ଲାଗୁଛି। ଆଉ ଏ ସାଇକେଲ ପାହାଡ଼ ପର୍ବତ ବି ମାନୁନି, ପୁରା ନୂଆ ମଡ଼େଲ ଆସିଛି ତାର, ବହୁତ ବଢ଼ିଆ। ଆଉ ଯେଉଁମାନେ ଚାହୁଁଛନ୍ତି ମଧ୍ୟ ଏଇ ସାଇକେଲ କିଣିବାକୁ, ନିଶ୍ଚୟ ରୂପେ କିଣନ୍ତୁ, ତାର ମଜା ଉଠାନ୍ତୁ।
ଆଦିତ୍ୟ।
ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି, ଫିଟିଂ ଚାଲିଛି।
ବୋଧେ ଘଣ୍ଟା ଉପରେ ହେଲାଣି ସାଇକେଲ ଫିଟ୍ ହେଉଛି ଆଦିତ୍ୟଙ୍କର।
କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିନି।
ଆଉ ଏଇଟା ପୁରା ବଡ଼ ଗୋଦାମଟେ ଦେଖନ୍ତୁ, ପୁରା ଗୋଡାଉନ୍ ଅଛି ସେ ଭିତରକୁ।
ଏଇଥିରେ ଆସୁ ସେଥିପାଇଁ, ନହେଲେ ଆମେ ମାନେ ଦୋକାନୀ ନଉଛୁ, ସପ୍ଲାୟର ଆମେ ତ। ତାହେଲେ ଟିକେ ଭିଡ଼ିଓଟା କରି ପଠେଇଦେବେ।
ପାଉଛି, ଏଇ।
ଏଇଟା ସେପଟରୁ ଭଲ ଆସିବନି ଆମେ ବାହାରୁ ଖରାଟା ଆସୁଛି ତ, ସେଥିପାଇଁ ଆସିବନି।
ନ ଆସୁ, ନ ଆସୁ, ନ ଆଦିତ୍ୟର ଫାଇନାଲ ରେଡି ହେଇଗଲା ସାଇକେଲ। ବର୍ତ୍ତମାନ ଏଠି ବିଲ୍ କରାଯିବ। ଇଏ ହେଉଛନ୍ତି ଦୋକାନର ଓନର।
ଖାଲି ଏଇଟା ଦେଖ, ତା ମଡେଲଟା ଦେଖ, କ'ଣ ମଡେଲଟା ଅଛି, ସ୍ଲାସର ନା କ'ଣ?
ସ୍ଲାସର ବା।
ଏସ୍ ଏଚ୍ ଇଆର୍ ନା ଦେଖିନି।
ଫାଇନାଲି ଭାଇଙ୍କି ଦିଆହେଲା ଆଜି। କେତେ ଦିଆହେଇଛି କିନ୍ତୁ କୁହାଯିବନି। ଏଇଟା ନୂଆ ମଡେଲଟା ଆସିଛି। କ'ଣ ମଡେଲଟା ନା ସ୍ଲାସର?
ସ୍ଲାସର।
ହରକୁଲେସର।
ସ୍ଲାସର।
ହଁ, ସ୍ଲାସର।
ଇଏ ହେଉଛି ମେ ମାସର ଲଞ୍ଚ।
ଏତିକି ଆପଣମାନେ କହିବେ କେତେ ଥିବ ଏମାଉଣ୍ଟ, ଏତିକି ଗେସ୍ କରିକି କହିବେ।
କୋଉଠି ଛାଡ଼ିଗଲା, ସେ ଯେଉଁ ୱେଲ୍ଡିଂ ହେଇଛି ଫ୍ରେମ୍ ଛାଡ଼ିଗଲା, 6 ମାସ ଭିତରେ ଆପଣ ଆଣିଲେ ଆମେ ୱେଲ୍ଡିଂ କରିକି
ଏତିକି ଅଛି ତାର।
କମ୍ପାନୀ।
ସେ 6 ମାସ ଭିତରେ କ'ଣ ଗୋଟେ ଲେଖିକି
କିଛି ଦରକାର ନାହିଁ, ଆମ ପାଖରେ ବିଲ୍ ଅଛି ବା।
ଓହୋ।
ଅଳ୍ପ ଲୋକ ଅଛନ୍ତି ଆଉ।
ସାଇକେଲ ଫାଇନାଲ ରେଡ଼ି ହେଇଛି। ଆଉ ମୋର ପୁଅ, ମୋ ପୁତୁରା ବସିକି ଯାଉଛନ୍ତି। ଦେଖନ୍ତୁ, ସେଇ ଛିଡ଼ା ଘରେ ଆଇସ୍କ୍ରିମ୍ ଖାଇବ। ଆଉ ଖରା କେମିତି ଅଛି ଦେଖନ୍ତୁ, ଓହୋ।
ମୋର ବା କରିବୁନୁ ନା।
ଆଜି ହେଲାନି, ଖାଲି 30, 40, 50।
ଚାଲ, ତମ ହରକୁଲେସକୁ ଧରିକି ଚାଲ। ଖରା ଲୋ ବାବା।
ମୁଁ ପକେଇଦେନି।
ଖରା ଅନେଇ ହଉନି। ଦେଖିପାରୁଥିବେ କି ଖରା ହେଉଛି। ଆଉ ବାବା, ରାସ୍ତା ପୁରା ନିଛାଟିଆ ଲାଗୁଛି।